ତନୁ।
ଆସିଲି ବାବା। ତମର ହଠାତ୍ ଯା ପୁନା ପ୍ରୋଗ୍ରାମକୁ ସାର୍ଟ ପ୍ୟାଣ୍ଟ କିଛି ସଫା ହେଇନି।
ଆରେ କ'ଣ କରିବି ଯେ, ତମେ ତ ଜାଣିଛ ଆମ ଡାକ୍ତର ଚାକିରି ସେଇଆ। ଦେଖ, ସବୁ କାମ ଏମିତି ହଠାତ୍। ଏଇ ଦେଖୁନ, ଆଜି ସକାଳୁ CDMO phone କରି କହିଲେ ଗୋଟାଏ ସ୍ପେଶାଲ ଡ୍ୟୁଟିରେ ମୋତେ 15 ଦିନ ପୁନା ଯିବାକୁ ପଡ଼ିବ।
କ'ଣ କହିଲ? 15 ଦିନ? ତମକୁ ଛାଡ଼ି ମୁଁ ଏକୁଟିଆ ରହିବି କେମିତି?
ଓହୋ, ତମେ କାହିଁ ବ୍ୟସ୍ତ ହେଉଛ? ଆରେ ସେଥିପାଇଁ ମୁଁ ସିଷ୍ଟର ଶିଲାକୁ କହିଛି, ମୁଁ ଫେରିବା ପର୍ଯ୍ୟନ୍ତ ସେ ତମ ପାଖେ ପାଖେ ରହିବ। ଦିନ 15ଟା ପାଣି ପରି ଗଡ଼ିଯିବ, then I will back.
ଶୁଣ, 15 ଦିନ ପରେ ନିଶ୍ଚୟ ଫେରିବ, ପ୍ରତିଦିନ ଫୋନ୍ କରିବ।
ଆରେ
ହଁ, ଆଚ୍ଛା, ତମର ସେ କ୍ୱାର୍ଟର ନାଁଟା କହିଲେନି ତ?
ହଁ, ନା, ଏଇ ଦେଖିଲ, ମୁଁ ସିନା ପହଞ୍ଚିଲେ ସେଠିକାର ଠିକଣାଟା ତମକୁ ଦେବି। ଆଚ୍ଛା, ତାହେଲେ ଠିକ ଅଛି, ମୁଁ ଆସୁଛି।
ଶୁଣ, 15 ଦିନ କାମ ସରିବା ପରେ ନିଶ୍ଚୟ ଫେରି ଆସିବ।
ସିଓର ମାଇ ଡାର୍ଲିଂ। ଆରେ ତମ କଥାଟା କ'ଣ ମୁଁ ଅମାନ୍ୟ କରିପାରିବି? ଆଚ୍ଛା, ସେ ତନୁ, ମୁଁ ତମ ପାଇଁ କ'ଣ ଆଣିବି କାହିଁ ତ କିଛି କହିଲନି।
କ'ଣ ଆଣିବ?
ହଁ।
କ'ଣ ଆଣିବ?
ହଁ।
କହିବି?
ହଁ, କହୁନ।
ନିଶ୍ଚୟ ଆଣିବ?
ହେଲା।
ତାହେଲେ ପ୍ରମିସ୍ କର।
ଆରେ ବାବା, ତମେ କହିବ ପୁଣି ମୁଁ ଆଣିବି, ଏଥିରେ ଇଏ ଶପଥ, ପ୍ରତିଜ୍ଞା, ପ୍ରମିଜ ଏସବୁ କ'ଣ ମିଳିବ କହିଲ?
ସେଟା ଖୁବ୍ ଦାମିକା ଜିନିଷଟା ଯେ।
ଆଚ୍ଛା, ତାହେଲେ କୁହ କୁହ।
ହୁଁ। କାନରେ କହିବି।
କାନରେ? ଓକେ, ବନ୍ଦା ହାଜିର। ଅଲ୍ ରାଇଟ୍, ମୁନାଟେ ଦରକାର ତ? ଠିକ ଅଛି, ମୁଁ ପୁନାରୁ ଫେରିବା ପରେ ଆସୁଛି।
ଆଁ?
ହଁ, ଇଏ ତନୁ।
କଣ ହେଲା? କଣ?
ଆରେ ହଁ, ସେ ଇଏ ଏଇ ଶୁଣ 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 ଶୁଣ।
ଆରେ କଣ କହୁନ?
ଆରେ ମୁଁ କଣ କହୁଛି ଟିକେ ଶୁଣ।
ଆରେ କଣ କୁହ?
ଆରେ ମୋ ପାଖକୁ ଆସ।
କୁହ। ଦିନ ଦିନ 15 ଦିନ 15 ଯୁଗ ପରି ଲାଗୁଛି। ଏଠି ଏକୁଟିଆ କେମିତି ରହିବି ଯେ, ମୁଁ କିଛି ବୁଝିପାରୁନି।
ଶୁଭ ସନ୍ଧ୍ୟା ମିସେସ୍ ରାୟ।
କିଏ ଆପଣ?
ଧରି ନିଅନ୍ତୁ ମୁଁ ଆପଣଙ୍କର ଜଣେ ଶୁଭାକାଂକ୍ଷୀ ରାକେଶ ଦାସ।
କ'ଣ କହିବାକୁ ଚାହାନ୍ତି?
ଆଚ୍ଛା ମିସେସ୍ ରାୟ, କହିପାରିବେ କି ଡକ୍ଟର ବିଜନ ଏବେ କୁଆଡ଼େ ଗଲେ କି?
ସେ ପୁନା ଯାଇଛନ୍ତି, 15 ଦିନ ପାଇଁ ତାଙ୍କ ସେଠି ସ୍ପେଶାଲ ଡ୍ୟୁଟି ଅଛି।
ଆରେ ବାହ ବାହ! ନିଜର ଅର୍ଦ୍ଧ ଶିକ୍ଷିତ ସ୍ତ୍ରୀକୁ ଠକିଦେବାର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ମୁଁ ଦେଖୁଛି।
ମିଷ୍ଟର ରାକେଶ ଦାସ।
ପୁନାରେ ତାଙ୍କର କୌଣସି ସ୍ପେଶାଲ ଡ୍ୟୁଟି ନାହିଁ ମିସେସ୍ ରାୟ। ଡକ୍ଟର ବିଜନ ଆପଣଙ୍କୁ ମିଛ କହି ନିଜର ଅସୁସ୍ଥତା ପାଇଁ 15 ଦିନ ଛୁଟି ନେଇ ଯାଇଛନ୍ତି।
ନା, ଏସବୁ ଭୁଲ, ଏସବୁ ମନ ଗଢ଼ା। ମୋ ସ୍ୱାମୀକୁ ମୁଁ ଚିହ୍ନିନି, ମୋ ସ୍ୱାମୀକୁ ମୁଁ ଜାଣିନି, ମୋ ସ୍ୱାମୀଙ୍କର ଅପରିଚିତ କଥାରେ ମୁଁ ବିଶ୍ୱାସ କରିବି?
ତାହେଲେ ଯାଆନ୍ତୁ ମିସେସ୍ ରାୟ, ହୋଟେଲ ଜୁ ବିଚ୍ରେ ପହଞ୍ଚି ମୋ ନିଜ କଥାର ସତ୍ୟତା ନିଜ ସ୍ୱଚକ୍ଷୁରେ ଦେଖି ଆସି। ଡକ୍ଟର ବିଜନ ସେଠି ଗୋଟାଏ ସୁନ୍ଦରୀ ସ୍ତ୍ରୀକୁ ବିବାହ କରିଛନ୍ତି, I mean contact marriage.
ଓ, ବନ୍ଦ କରନ୍ତୁ ଆପଣ। ବିଜନ ଆଉ କିଛି ହେଇପାରନ୍ତି, ହେଲେ ଚରିତ୍ରହୀନ ନୁହନ୍ତି।
ଆରେ ବାହ, ରିଅଲି ସ୍ୱାମୀର ଚରିତ୍ର ଉପରେ ଅତୁଟ ବିଶ୍ୱାସ ମୁଁ ଦେଖୁଛି। ନିଜର ସତ୍ୟବାନ ସ୍ୱାମୀଙ୍କର ଯଦି ପ୍ରକୃତ ରୂପ ଦେଖିବାକୁ ଚାହାନ୍ତି, ତାହେଲେ ଯାଆନ୍ତୁ Mrs Ray, hotel Juhu beach, room number 200। ଆସୁଛି।
କ'ଣ କହିଗଲା ଏ ଲୋକଟା? ଏକଥା ସତ ନା ମିଛ? ଏକଥା ଭୁଲ ନା ଠିକ? ଏଇଟା ଏମାନଙ୍କର ଗୋଟେ ଚକ୍ରାନ୍ତ ନୁହେଁ ତ? ନା, ମତେ ହସ୍ପିଟାଲ ଫୋନ କରିବାକୁ ପଡ଼ିବ, ମତେ ଜୁ ବିଚ୍ ହୋଟେଲ ରିସେପସନକୁ ବୁଝିବାକୁ ପଡ଼ିବ। ଆଉ ଏମାନଙ୍କ କଥା ସହିତ ଯଦି ସେ ଲୋକର କଥା ସତ ହେଇଥାଏ, ନାଇଁ।
Eastern Opera, Eastern Opera.